ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ହେଉଛି ଆଜିଠୁ ପୂର୍ବତନ। ଏଭଳି ଏକ ଶୀର୍ଷକ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ ଆଜିଠୁ ପୂର୍ବତନ କିଏ, କାହିଁକି ଏ ଶୀର୍ଷକ କାହିଁକି ରଖାଯାଇଛି। ଅନ୍ତତଃ ପକ୍ଷେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ବିଜୁ ଜନତା ଦଳର ଦୁଇ ଦୁଇ ଥର ରାଜ୍ୟସଭା ଏବଂ ଲୋକସଭା ସାଂସଦ ଥିବା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆଜିଠାରୁ ବିଧିବଦ୍ଧ ଭାବେ ପୂର୍ବତନ ସାଂସଦ ହେଲେ। ଆଜିଠାରୁ ଗଣମାଧ୍ୟମରେ ଏବଂ ଜନସାଧାରଣଙ୍କ ପାଖରେ ଏବଂ ସବୁଠି ସେ ତାଙ୍କ ନାଁ ପରେ ପୂର୍ବତନ ସାଂସଦ ବୋଲି ଲେଖାଯିବ। ଏହା ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ଲୋକସଭାରେ ମାନ୍ୟବର ବାଚସ୍ପତି ସୁମିତ୍ରା ମହାଜନ। ଆମେ ପ୍ରଥମେ ନଜର ପକାଇବା ମାନ୍ୟବର ବାଚସ୍ପତିଙ୍କର ଏହି ଘୋଷଣା ଉପରେ।
माननीय सदस्यगण, मुझे सभा को यह सूचित करना है कि ओडिशा के केंद्रपाड़ा संसदीय निर्वाचन क्षेत्र से निर्वाचित सदस्य, बैठिए, श्री बैजयंत जय पांडा ने लोकसभा की सदस्यता से त्याग पत्र दे दिया है। मैंने 18 जुलाई 2018 से उनका त्याग पत्र स्वीकार कर लिया है।
ଆପଣମାନେ ଶୁଣିଲେ ମାନ୍ୟବର ବାଚସ୍ପତିଙ୍କର ଏହି ଘୋଷଣା ଯେ ବୈଜୟନ୍ତ ପଣ୍ଡାଙ୍କର ଇସ୍ତଫା ଦେବା ଏବଂ ତାକୁ ଗ୍ରହଣ କରିବା ନେଇ ଯେଉଁ ସ୍ଥିତି ଥିଲା, ଅନ୍ତତଃ ପକ୍ଷେ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ବିଧିବଦ୍ଧ ଭାବେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆଜିଠାରୁ ପୂର୍ବତନ ସାଂସଦ ହେଲେ, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ ଯେ ଆଜିଠୁ ସେ ପୂର୍ବତନ। ଯଦିଓ ତାଙ୍କର ଗଣମାଧ୍ୟମ ତାଙ୍କୁ କେବେଠାରୁ ପୂର୍ବତନ ବୋଲି ସୂଚିତ କରୁଛି, କିନ୍ତୁ ପ୍ରକୃତ ପକ୍ଷେ ସାମ୍ବିଧାନିକ ଦୃଷ୍ଟିକୋଣରୁ ଆଜିଠାରୁ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ହେଲେ ପୂର୍ବତନ ସାଂସଦ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ତାଙ୍କର ପୂର୍ବତନ ରାଜନୈତିକ ସଂଯୋଜକ ଦେବୁ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆଜି ଦିନରେ ଆପଣ ତାଙ୍କର ପୂର୍ବତନ ରାଜନୈତିକ ସଂଯୋଜକ ହିସାବରେ ଦୀର୍ଘ ସମୟ ଧରି କାମ କଲେ ଏବଂ ଜଣେ ଅଭିଜ୍ଞ ପରିପକ୍ୱ ରାଜନେତା ହିସାବରେ ଆପଣ ତାଙ୍କୁ ସେତେବେଳେ ଦେଖୁଥିଲେ। ସେ ନିଜକୁ ବିଭିନ୍ନ କ୍ଷେତ୍ରରେ ପ୍ରମାଣିତ ମଧ୍ୟ କରିଛନ୍ତି, ଯେଉଁଥିପାଇଁ ଆଜି ବି ଟ୍ୱିଟ୍ କରିକି ସେ ଏକଥା ବି ଦର୍ଶାଉଛନ୍ତି, ତାଙ୍କର ସେ ପୁରୁଣା ସ୍ମୃତିକୁ ମଧ୍ୟ ରୋମନ୍ଥନ କରୁଛନ୍ତି ଯେ ଦୁଇ ଦୁଇ ଥର ରାଜ୍ୟସଭା ଏବଂ ଦୁଇଥର ଲୋକସଭାର ସାଂସଦ ହେବାର ସେ ସୌଭାଗ୍ୟ ଲାଭ କରିଥିଲେ। ସେହି ହିସାବରେ ଆପଣଙ୍କର ପ୍ରତିକ୍ରିୟା ଜାଣିବି ଯେ ଆଜି ଏ ଖବରଟି ଯେତେବେଳେ ଆସିଲା ଯେ ସେ ଆଉ ସଂସଦର ସଦସ୍ୟ ହେଇନାହାନ୍ତି, ବିଧିବଦ୍ଧ ଭାବେ ତାଙ୍କୁ ଏବେ ପୂର୍ବତନ ସାଂସଦ ବୋଲି କୁହାଯିବ।
ବଡ଼ ଦୁଃଖ ଲାଗୁଛି। ମାନ୍ୟବର ସାଂସଦ, ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ସବୁବେଳେ କୁହନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଗତିର ଧାରାରେ ବହୁତ ଆଗକୁ ଯାଇଛି ଏବଂ ଏଇ ଧାରା ଯଦି ଆଗାମୀ 20-25 ବର୍ଷ ଧରି ଲାଗି ରୁହେ, ତାହେଲେ ଆମର ଜୀବଦଶା ମଧ୍ୟରେ ଓଡ଼ିଶାକୁ ଏକ ଆଗୁଆ ରାଜ୍ୟ ଭାବେ ଆମେ ଦେଖିପାରିବା। ଏବଂ ଏହା ମଧ୍ୟ କୁହନ୍ତି ତାଙ୍କର ବିଭିନ୍ନ ସମୟରେ ଭାଷଣରେ ଯେ ଯେତେବେଳେ ସାରା ଓଡ଼ିଶା ଆଣ୍ଠେଇ ପଡ଼ିଥିଲା, ସେତେବେଳେ ବିଜୁବାବୁଙ୍କର କେନ୍ଦ୍ରାପଡ଼ା ବିଜୁବାବୁଙ୍କୁ ସାହସ ଦେଇଥିଲା ଦମ୍ଭ ଧରି ଠିଆ ହେବା ପାଇଁ। ଆଉ ସେଇ କେନ୍ଦ୍ରାପଡ଼ା ମାଟିରୁ ସିଏ ବିଗତ 2014 ନିର୍ବାଚନରେ ବିପୁଳ ଭୋଟରେ, ରେକର୍ଡ଼ ମାର୍ଜିନରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିକି ସଂସଦରେ ପ୍ରତିନିଧିତ୍ୱ କରିଥିଲେ ଏବଂ ସେ ତାଙ୍କର ସଂସଦୀୟ କ୍ଷେତ୍ର ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଏଇଟା ଖାଲି ମୋ ପାଇଁ ନୁହଁ, ଏଇଟା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ମଧ୍ୟ ଦୁଃଖ ଏବଂ ଏଇଟା ତାଙ୍କର ନୈତିକ ଦାୟିତ୍ୱ ଥିଲା। ସେ 2019 ଏ ଟର୍ମ ପୁରା ସରିବା ପର୍ଯ୍ୟନ୍ତ ନିଜର ଦାୟିତ୍ୱ ସଂସଦରେ ନିଭେଇଥାନ୍ତେ, କେନ୍ଦ୍ରାପଡ଼ାର ବିଭିନ୍ନ ଦାବିକୁ ସଂସଦରେ ଉଠେଇଥାନ୍ତେ ଏବଂ ମୁଁ କହିବି କେନ୍ଦ୍ରାପଡ଼ା ସେ ତାର ପ୍ରତିନିଧିତ୍ୱରୁ ବଞ୍ଚିତ ହେଲା ବାକି ସମୟ ପାଇଁ।
ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ଦୁଃଖ ଲାଗେ ନାହିଁ ଯେ ଜଣେ ଦକ୍ଷ ରାଜନେତା ହିସାବରେ ଯେତେବେଳେ ସେ ନିଜକୁ ପ୍ରମାଣିତ କରିବାକୁ ଯାଉଥିଲେ, ବିଭିନ୍ନ ସମୟରେ ସର୍ଭେ କରି ନିଜକୁ ଦ୍ୱିତୀୟ ପପୁଲାର ଲିଡର ବୋଲି ମୁଖ୍ୟମନ୍ତ୍ରୀଙ୍କ ପରେ ଏଷ୍ଟାବ୍ଲିଶ କରିବାର ଚେଷ୍ଟା କରୁଥିଲେ ତାଙ୍କ ନିଜ ଗଣମାଧ୍ୟମ ଦ୍ୱାରା, ଆଜି ଏ ଅବସ୍ଥା କାହିଁକି ହେଲା? ଏବଂ ଯେହେତୁ ପୂର୍ବତନ ରାଜନୈତିକ ସଂଯୋଜକ ଆପଣ ଥିଲେ, ମୁଁ ସେଇଥିପାଇଁ ପଚାରିବାକୁ ଚାହୁଁଛି, ଆଜିର ଦିନରେ ଯେଉଁ କଥାଟି ଆମେ ଆଲୋଚନା କରୁଛୁ ଯେ ଶ୍ରୀଯୁକ୍ତ ପଣ୍ଡାଙ୍କ ନାଁ ପରେ ଏବେ ପୂର୍ବତନ ଶବ୍ଦଟି ଯୋଡ଼ି ହେବ ଏବଂ ଏ ପୂର୍ବତନ ଶବ୍ଦ ଯୋଡ଼ିବାରେ ତାଙ୍କ ନିର୍ବାଚନ ମଣ୍ଡଳୀବାସୀଙ୍କର କୌଣସି ଭୂମିକା ନାହିଁ, କାରଣ ସେ ନିର୍ବାଚିତ କରିକି 2019 ପର୍ଯ୍ୟନ୍ତ ପଠାଇଥିଲେ, ନିଜେ ନିଷ୍ପତ୍ତି ନେଇକି ସେ ଇସ୍ତଫା ଦେଇଛନ୍ତି।
ସେଇଟା ତ ସବୁଠୁ ବଡ଼ ବିଡ଼ମ୍ବନା ଯେ କେନ୍ଦ୍ରାପଡ଼ାବାସୀ ସଂସଦର ବାକି ସମୟ ପାଇଁ ତାଙ୍କ ପ୍ରତିନିଧିକୁ ହରେଇଲେ। ଆଉ ଏଇଟା ମଧ୍ୟ ସତ କଥା, ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଜଣେ ଜ୍ଞାନୀ ଗୁଣୀ ଲୋକ।
କିନ୍ତୁ ସେ ବୋଧହୁଏ ତାଙ୍କର ବିଭିନ୍ନ ଅଣରାଜନୈତିକ ଉପଦେଷ୍ଟାମାନଙ୍କ ଠାରୁ ଉପଦେଶ ନେଇ ଏ ପଦକ୍ଷେପ ନେଇଛନ୍ତି। ଆଉ ଏମିତିରେ ଦେଖିଲେ ଦଳ ମଧ୍ୟରେ ମଧ୍ୟ ଆଗରୁ ତାଙ୍କୁ ଜଣେ ପ୍ରମୁଖ ବ୍ୟକ୍ତି ଭାବରେ ଗଣା ହେଉଥିଲେ, ଜେନେରେସନ୍ ନେକ୍ସଟ ଲିଡର ଭାବରେ ସମସ୍ତେ ଦେଖୁଥିଲେ। କିନ୍ତୁ ସେ ଅଣରାଜନୈତିକ ବ୍ୟକ୍ତିମାନଙ୍କ ପରାମର୍ଶ ଗ୍ରହଣ କରି ସେ ଯେଉଁ ପଦକ୍ଷେପ ନେଲେ, ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ।
ମାନେ ପୂର୍ବତନ ରାଜନୈତିକ ସଂଯୋଜକ ହିସାବରେ ଆପଣଙ୍କୁ ଏ ସବୁଠୁ ବଡ଼ ଦୁଃଖଦାୟକ ଖବର ବୋଲି ଆପଣ ବିଚାର କରୁଛନ୍ତି ଯେ ଜଣେ ରାଜନେତା ଯେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇନଥିଲେ ଏବଂ ଏଭଳି କିଛି କାର୍ଯ୍ୟ କଲେ ଏବଂ ଏଭଳି ଭାବରେ ନିଜ କୋଟେରୀ ଦ୍ୱାରା ପରିଚାଳିତ ହେଲେ, ତାଙ୍କୁ କାର୍ଯ୍ୟକାଳ ଥାଉ ଥାଉ ନିଜ ଡେଜିଗ୍ନେସନରେ ପୂର୍ବତନ ସାଂସଦ ଲେଖିବାକୁ ବର୍ତ୍ତମାନ ପଡ଼ିବ ବା କହିବାକୁ ପଡ଼ିବ ବା ସମ୍ବୋଧିତ ମଧ୍ୟ ସେ ହେବେ।
ସେଇଟା ବଡ଼ ଦୁଃଖର କଥା, କାହିଁକିନା ଜନସାଧାରଣଙ୍କର ବହୁତ ଆସ୍ଥା, ବହୁତ ଆଶା ଥିଲା ତାଙ୍କ ଉପରେ ଏବଂ ସେ ମଧ୍ୟ ତାଙ୍କର ପ୍ରଥମ ଟର୍ମରେ ବହୁତ ଭଲ କାମ କରିଛନ୍ତି ଏବଂ ଏଇ ଦ୍ୱିତୀୟ ଟର୍ମରେ କ'ଣ ହେଲା କେଜାଣି, ସେ ତାଙ୍କର ଅଣରାଜନୈତିକ ପରାମର୍ଶଦାତାମାନଙ୍କର କଥାରେ ବେଶୀ ପ୍ରଭାବିତ ହେଇ ଏଭଳି ପଦକ୍ଷେପ ନେଇଛନ୍ତି, ଯେଉଁଟାକି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଦୁଃଖ।
ତେଣୁ କେନ୍ଦ୍ରାପଡ଼ା ବି ଆଜି ଦୁଃଖ କରିବ ଯେ ସେ ନିଜ ପ୍ରତିନିଧିଙ୍କୁ ହରାଇଲା ଡ୍ୟୁ ଟାଇମ୍ ପୂର୍ବରୁ, ବର୍ତ୍ତମାନ ଯେତେବେଳେ ସିଏ ପୂର୍ବତନ ସାଂସଦ ଭାବରେ ଗଣା ହେବେ।
ହଁ, ନିଶ୍ଚିତ ଭାବରେ ଦୁଃଖ କରିବ। ତାଙ୍କର କେନ୍ଦ୍ରାପଡ଼ାର ଲୋକ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିଥିଲେ ପୁରା ସମୟ ପାଇଁ ନିଜର ଅଞ୍ଚଳର ଦାବି ସଂସଦରେ ଉପସ୍ଥାପନ କରିବା ପାଇଁ ଏବଂ ସେ ଦାବିକୁ ହାସଲ କରିବା ପାଇଁ। ଯଦି ସେ ପଠେଇଥିବା ବ୍ୟକ୍ତି ନିଜର ନୈତିକ ଦାୟିତ୍ୱରୁ ଓହରିଗଲା, ମାନେ ସମୟ ପୁରିବା ପୂର୍ବରୁ, ଏଇଟା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଦୁଃଖ। ଏବଂ କେନ୍ଦ୍ରାପଡ଼ା ରାଜନୈତିକ ଦୃଷ୍ଟିକୋଣରୁ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସେଗମେଣ୍ଟ ଗୋଟେ ଭିନ୍ନ ପରିଚୟ ଅଛି ତାର ଏବଂ ସେ ରାଜନୈତିକ ମର୍ଯ୍ୟାଦା ସମ୍ପନ୍ନ ଆସନରୁ ନିର୍ବାଚିତ ହେଇ ଏଭଳି ନୈତିକ ଦାୟିତ୍ୱରୁ ଓହରିଯିବା ଏଇଟା ଠିକ୍ ହେଲା ନାହିଁ ବୋଲି ମୁଁ କହିବି।
ଏବଂ ଶେଷରେ ଆପଣ ବି ନିଶ୍ଚିତ ଭାବରେ ଆଜି ଦୁଃଖ ଅନୁଭବ କରୁଥିବେ ଯେ ଜଣେ ସାଂସଦ ଯେତେବେଳେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପୂର୍ବରୁ ଏଭଳି କର୍ମ କରିବା, ଦଳ ବିରୋଧରେ ଯିବା ଏବଂ ଶେଷରେ ସାଂସଦ ପଦ ହରାଇବା।
ଦଳ ବିରୁଦ୍ଧରେ ଯିବା, ସାଂସଦ ପଦ ହରାଇବା, ଏସବୁ ଯେଉଁ ଘଟଣାକ୍ରମ, ଏଇଟା ବଡ଼ ଦୁର୍ଭାଗ୍ୟର କଥା। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ମଧ୍ୟ ଦୁର୍ଭାଗ୍ୟର ଘଟଣା, କାହିଁକିନା ତାଙ୍କର ପ୍ରତିନିଧିକୁ ସିଏ ଦେଶର ସର୍ବୋଚ୍ଚ ଯେଉଁ ଷ୍ଟେଜ, ଯେଉଁଠି ନିଜର ଦାବି ଉପସ୍ଥାପନ କରିବାର, ସେ ଜାଗାରେ ତାଙ୍କର ପ୍ରତିନିଧି ନଥିବେ, ତାଙ୍କର ସ୍ୱର ଆଉ ଶୁଭିବ ନାହିଁ।
ତେଣୁ ଶ୍ରୀଯୁକ୍ତ ପଣ୍ଡାଙ୍କ ପାଇଁ ଯେତିକି ନୁହେଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଆପଣ ଆଜି ଅଧିକ ଦୁଃଖ ଅନୁଭବ କରୁଛନ୍ତି ଯେ କେନ୍ଦ୍ରାପଡ଼ା ତାର ପ୍ରତିନିଧିଙ୍କୁ 2019 ପର୍ଯ୍ୟନ୍ତ ପାଇବାର ଥିଲା, ତାହା ବର୍ତ୍ତମାନ ପାଇବ ନାହିଁ।
ହଁ, ନିଶ୍ଚିତ ଭାବରେ ଦୁଃଖ ଅନୁଭବ କରୁଛି। ଏଇଟା ଖାଲି ମୁଁ ଦୁଃଖ ଅନୁଭବ କରୁନଥିବି, କେନ୍ଦ୍ରାପଡ଼ାର ବି ବହୁତ ଲୋକ ଦୁଃଖ ଅନୁଭବ କରୁଥିବେ ଯେ ସେ ତାଙ୍କର ପ୍ରତିନିଧିକୁ ସମୟ ପୂର୍ବରୁ ହରେଇଲେ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବୁ ମଲ୍ଲିକ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ, ଏକଦା ବିଜୁ ଜନତା ଦଳର ହେଭିୱେଟ୍ ନେତା ବୋଲି ନିଜକୁ ପ୍ରଚାର କରୁଥିବା, ସର୍ଭେରେ ଦେଖାଉଥିବା ଏବଂ କ୍ରମାଗତ ଭାବେ ଦୁଇଥର ରାଜ୍ୟସଭା ଏବଂ ଲୋକସଭାରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବା ବୈଜୟନ୍ତ ପଣ୍ଡା ଏବେ ଆଉ ସାଂସଦ ହୋଇ ରହିବେ ନାହିଁ। ମାନ୍ୟବର ବାଚସ୍ପତିଙ୍କର ଘୋଷଣା ଏକଥା ସ୍ପଷ୍ଟ କରିଛି ଯେ ଆଜିଠାରୁ ବୈଜୟନ୍ତ ପଣ୍ଡା ପୂର୍ବତନ ସାଂସଦ ଭାବରେ ଅଭିହିତ ହେବେ, ପୂର୍ବତନ ସାଂସଦ ହିସାବରେ ପରିଚିତ ହେବାକୁ ଯାଉଛନ୍ତି। ଏବଂ ବଡ଼ କଥା ଏଇଠି ଉଠୁଛି ଯେ ପୂର୍ବତନ ସାଂସଦ ସିଏ ହେଇଛନ୍ତି କୌଣସି ନିର୍ବାଚନ ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ, ଏବଂ ଏଭଳି କିଛି କାର୍ଯ୍ୟ କରିବା ଦ୍ୱାରା ଦଳ ତାଙ୍କୁ ନିଲମ୍ବିତ କଲା, ଭର୍ତ୍ସିତ କଲା ଏବଂ ଦଳ ବିରୋଧୀ ଯେଉଁ କାର୍ଯ୍ୟଗୁଡ଼ିକ ଯେତେବେଳେ ପ୍ରମାଣିତ ହେଇକି ପଦାକୁ ଆସିଲା, ସେତେବେଳେ ସେ ନୈତିକତାର ଦ୍ୱାହି ଦେଇ ସାଂସଦ ପଦ ତ୍ୟାଗ କରିବା କଥା କହିଲେ। ସେ ଯାହା ବି ହେଉ, ସିଏ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ରାଜନୈତିକ ଦୃଷ୍ଟିରୁ ଇଏ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଗୋଟିଏ ସଂସଦର କାର୍ଯ୍ୟକାଳ ସରିବା ପୂର୍ବରୁ, ସମୟସୀମା ସରିବା ପୂର୍ବରୁ ଗୋଟିଏ ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ଭଳି ପଲିଟିକାଲି ସେନ୍ସିଟିଭ୍ କନଷ୍ଟିଚୁଏନ୍ସି ହିସାବରେ ଯାହାକୁ ଓଡ଼ିଶାରେ ଗ୍ରହଣ କରାଯାଏ, ସେ ତାର ପ୍ରତିନିଧିଙ୍କୁ ଆଜିଠୁ ହରାଇଲା। ଆଜିଠାରୁ ବାକି ଥିବା ସମୟ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ବାବଦରେ ନିଜ ପ୍ରତିନିଧି ହିସାବରେ କେହି ସ୍ୱର ଉତ୍ତୋଳନ କରିପାରିବେ ନାହିଁ ବା କୌଣସି ପ୍ରକାର କେନ୍ଦ୍ରାପଡ଼ାବାସୀଙ୍କର ସ୍ୱରକୁ ସେଠି ଉଠେଇବାର ମଧ୍ୟ କ୍ଷମତା ନାହିଁ। ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ଶ୍ରୀଯୁକ୍ତ ପଣ୍ଡା ହୁଏତ ତାଙ୍କ ନିଷ୍ପତ୍ତି ନେଇକି ଆତ୍ମସନ୍ତୋଷ ଲାଭ କରିଥାଇପାରନ୍ତି, କିନ୍ତୁ କେନ୍ଦ୍ରାପଡ଼ାବାସୀଙ୍କୁ ସୁଯୋଗରୁ ସେ ବଞ୍ଚିତ କଲେ ଯେ ପୁରା ସମୟ ପର୍ଯ୍ୟନ୍ତ ଲୋକସଭାରେ କେନ୍ଦ୍ରାପଡ଼ାବାସୀଙ୍କର ପ୍ରତିନିଧି ହିସାବରେ ଆଉ ଆଉ କାହାକୁ ଦେଖିବାକୁ ମିଳିବ ନାହିଁ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।